ଆଉ ଗୋଟିଏ ଭଲ କଥା, କୌତୁହଳ କଥା, ଠାକୁର କେତେ ଶକ୍ତିଶାଳୀ ଥିଲେ, ଠାକୁରଙ୍କ ଦର୍ଶନ ମାତ୍ରକେ କେମିତି ପରିବର୍ତ୍ତନ ହେଉଥିଲା, ତାର ଗୋଟେ ବଡ଼ ଦୃଷ୍ଟାନ୍ତ ବି ସେ ହେଉଛି ବାଂଲାଦେଶର ଠାକୁରଙ୍କ ପ୍ରଥମ ଲୀଳା ହେଉଛି ଯେତେବେଳେ ସେ 1909 ମସିହାର କଥା ଏଇଟା, 1909, ଶହେ କେତେ ବର୍ଷ ହେଲାଣି ହିସାବ କରନ୍ତୁ। ବାଂଲାଦେଶ ଗୋଟେ କାନ୍ତାବତୀ ନଦୀ ଅଛି, ମହାଦେବପୁର ଗାଁ। ସେ ମହାଦେବପୁର ଗାଁ ହେଉଛି ସାରସ୍ୱତ ଜଗତର ଏକ, ଯାହାକୁ କହନ୍ତି, ସେଠି ଯାହା ଠାକୁରଙ୍କର ଲୀଳା ସବୁ ଘଟିଛି, ସେ ହେଉଛି ଗୋଟେ ସ୍ୱର୍ଣ୍ଣିମ ଇତିହାସ, ଠାକୁରଙ୍କର ସ୍ୱର୍ଣ୍ଣିମ ଇତିହାସ। ତାଙ୍କର ଗୋଟେ ଭକ୍ତ ଥିଲେ ଡାକ୍ତର ନୃପେନ୍ଦ୍ର ଚନ୍ଦ୍ର ରାୟ, ଠାକୁରଙ୍କର, ହଁ, ନୃପେନ ଚନ୍ଦ୍ର ରାୟ। ଠାକୁର ସେଠି ମାସାଧିକ କାଳ ବି ରହିଛନ୍ତି। ଠାକୁର ଏମିତି ଅବସ୍ଥାନ ଦିନ କରିଛନ୍ତି। ବହୁ ଭକ୍ତ ଆସନ୍ତି, ଦର୍ଶନାର୍ଥୀ ଆସନ୍ତି ଠାକୁରଙ୍କୁ ଭେଟିବା ପାଇଁ। ସେଇ ଗାଁରେ ଜଣେ ବିଧର୍ମୀ ଲୋକ ଥିଲେ, ଅବିଶ୍ୱାସୀ, ନାସ୍ତିକ। ସେ ହେଉଛନ୍ତି ନୃସିଂହ ରାୟ। ସେ ଅଞ୍ଚଳର ସେ ହେଉଛନ୍ତି ଜମିଦାର। ତାଙ୍କ କାନରେ ଖବର ପହଞ୍ଚିଲା, ଏମିତି ଜଣେ ସାଧୁ ଆସିଛନ୍ତି, ତାଙ୍କ କତିକି ବହୁ ଭକ୍ତ ଆସୁଛନ୍ତି, ବହୁ ଦର୍ଶନାର୍ଥୀ ଆସୁଛନ୍ତି। ସେ ଅତି ସହିପାରିଲେନି କଥାଟାକୁ। କହିଲେ, ଠାକୁର ଦେଖିନାହାନ୍ତି, ସେ ଖାଲି ଶୁଣିଲେ, ଆରେ ମୁଁ ଜମିଦାର, ମୋ କତିକି ଲୋକ ଆସୁନାହାନ୍ତି, କିଏ ଜଣେ ସାଧୁ ଆସିଛନ୍ତି, ତାଙ୍କ କତିକି ଏତେ ଲୋକ ଆସୁଛନ୍ତି, ଭକ୍ତ ଆସୁଛନ୍ତି। ସେ ଗୋଟେ ପ୍ରତିଶୋଧ ପରାୟଣ ହେଇଗଲେ। ଏମିତି ତାଙ୍କ ମୁଣ୍ଡରେ ଜାଗ୍ରତ ହେଲା ବିଷ ଯେ ସେ ସାଧୁକୁ ମୁଁ ହତ୍ୟା କରିବି, ସେ ସାଧୁଙ୍କୁ ମୁଁ ହତ୍ୟା କରିବି। ଏ ନିରାଟ ସତ୍ୟ କଥା। ଏମିତି ତାଙ୍କ ମନରେ ଯେତେବେଳେ ଜାଗରଣ ସୃଷ୍ଟି ହେଲା, ସେ କହିଲେ, ସାଧୁଙ୍କୁ ନ ଚିହ୍ନିଲେ ମୁଁ ଫେର ମାରିବି କି ଆଉ କାହାକୁ ମାରିଦେବି। ଠାକୁର ସନ୍ଧ୍ୟାରେ ଏ ଯେଉଁ କାନ୍ତାବତୀ ନଦୀ କୂଳରେ ସାନ୍ଧ୍ୟ ଭ୍ରମଣ କରନ୍ତି କିଛି ଭକ୍ତମାନଙ୍କ ସହ। କାନ୍ତାବତୀ ନଦୀ ବାଂଲାଦେଶରେ। କ'ଣ କରିବା, ଦିନେ ଚିନ୍ତା କଲା, କହିଲେ ଆଜିରେ ଯିବି, ଠାକୁରଙ୍କୁ ଦେଖିବି, ଚିହ୍ନିକି ଆସିବି, ତାପରେ ହତ୍ୟା କଥା ହତ୍ୟା କରିବି। ଆଉ ଚାଲିଗଲା। ପ୍ରବଳ ଭିଡ଼, ସେ ଭିଡ଼ ଚାଲୁ, ସେ ଭିଡ଼ ଠେଲିକିରି ଠାକୁରଙ୍କ ଚାଲିଗଲେ। ଏଇଠି ଗୋଟେ ରୋମାଞ୍ଚକର କଥା, ଠାକୁରଙ୍କର ଶୁଭ ଦୃଷ୍ଟି ପଡ଼ିଗଲା ନୃସିଂହ ରାୟଙ୍କ ଉପରେ। ଏକ ଅଘଟଣ ଘଟିଲା। କ'ଣ ତାଙ୍କ ଭିତରେ ପରିବର୍ତ୍ତନ ହେଇଗଲା, ସେ କ୍ଷଣିକ ସ୍ତମ୍ଭୀଭୂତ ହେଇକି ଠିଆ ହେଇଗଲେ ନୃସିଂହ ରାୟ ଏବଂ ପାଦ ତଳେ ଲୋଟି ପଡ଼ିଲେ। କହିଲେ, ଠାକୁର, ମୁଁ ମହାପାପୀ, ମୋତେ ଉଦ୍ଧାର କରନ୍ତୁ, ମୁଁ ମହାପାପୀ, ଏଇ ଚିନ୍ତାରେ ମୁଁ ଆସିଥିଲି ଆପଣଙ୍କ କତିକି। ଠାକୁର କହିଲେ, ଆରେ ତୁମରି ଭଳି ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଜଗତକୁ ଆସିଛି ଏବଂ ପରବର୍ତ୍ତୀ କାଲିରେ ସ୍ନାନ କରିକି ଆସ। ଠାକୁର ତାଙ୍କୁ ଦୀକ୍ଷା ଦେଲେ ଏବଂ ଜଣେ ପରମ ଭକ୍ତ ହେଲେ। କେତେ କାବ୍ୟ କବିତା ସେ ଲେଖିଛନ୍ତି ଠାକୁରଙ୍କ ବାବଦରେ ଏବଂ ସଂଘ ହିଁ ସେଇପଟୁ ସୃଷ୍ଟି ହେଇଛି। ସେଇଥିପାଇଁ କହିଲେ ସ୍ୱର୍ଣ୍ଣିମ ଇତିହାସ ମହାଦେବପୁର।